Hi students, welcome to Shiksha Sanjog Kishannagar. Myself Pramod Kumar Pradhan, Assistant Teacher of Government UPS Badahula. ଆମେ ଅଷ୍ଟମ ଶ୍ରେଣୀର ଗଣିତର ଆଲୋଚନା ତା ପୂର୍ବରୁ ଆମେ କରୁଥିଲେ ପରିମେୟ ସଂଖ୍ୟା ଏବଂ ତାର ପୂର୍ବ ଶ୍ରେଣୀରେ ଆମେ କରୁଥିଲେ ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ୟାକୁ ନେଇ ଆମେ ବିଭିନ୍ନ ପ୍ରକାର ଖେଳ କେମିତି ଆମେ ଖେଳୁଥିଲେ। ତ ତୁମେ ନିଶ୍ଚିତ ଭାବରେ ଘରେ ଖେଳି ସାରିଥିବ ଏବଂ ନିଶ୍ଚିତ ଭାବରେ ମଜା ମଧ୍ୟ ଲାଗିଥିବ। ଏବଂ ଆଜି ଆମେ ଆଲୋଚନା କରିବା ଯେ ଟେଷ୍ଟ ଅଫ୍ ଡିଭିଜିବିଲିଟି ବା ବିଭାଜ୍ୟତା ପରୀକ୍ଷା। ତାହେଲେ ଅଷ୍ଟମ ଶ୍ରେଣୀରେ ବିଭାଜ୍ୟତା ପରୀକ୍ଷା ପୁଣି କ'ଣ ନା, ଆମେ ପୂର୍ବ ଶ୍ରେଣୀରେ ପଢ଼ିଛେ ଯେ 2, 3, 4, 6, 8, 9, 10, 11 ଏଇସବୁ ସଂଖ୍ୟାମାନଙ୍କ ପାଇଁ ବିଭାଜ୍ୟତାର ପରୀକ୍ଷା ଆମେ କରିଛେ। କେଉଁ ସଂଖ୍ୟା ଏଇ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ ହେବ, ଏକଥା ମଧ୍ୟ ଆମେ ଜାଣିଛେ ଏବଂ ଆଲୋଚନା ମଧ୍ୟ କରିସାରିଛେ, ପରୀକ୍ଷା କରିନା ମଧ୍ୟ ଦେଖି ସାରିଛେ। ତାହେଲେ ଅଷ୍ଟମ ଶ୍ରେଣୀରେ ପୁଣି ବିଭାଜ୍ୟତା ପରୀକ୍ଷା କ'ଣ? ତାହେଲେ ଏଇଟା ନିଶ୍ଚିତ ଭାବରେ କିଛି ଅଧିକା ଜିନିଷ ଶିଖିବାର ଅଛି ଯେ ଯେଉଁ ସୂତ୍ରଟାକୁ ଆମେ ପ୍ରୟୋଗ କରିଥିଲେ ସେଇ ସୂତ୍ର କେମିତି ବାହାର କରାଗଲା। ତେଣୁ ଆମେ ଏ ଅଷ୍ଟମ ଶ୍ରେଣୀ ଆଉ ଟିକେ ଆମେ ଅଧିକା ପଢ଼ିବା। ତେଣୁ ୟାକୁ ଜାଣିବା ପାଇଁ ତୁମେ ଭିଡ଼ିଓକୁ ସମ୍ପୂର୍ଣ୍ଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ନିଜେ ମଧ୍ୟ ଜ୍ଞାନକୁ ବଢ଼ାଅ। ବର୍ତ୍ତମାନ ଆମେ ଦେଖିବା ଯେ ବିଭାଜ୍ୟତା ପରୀକ୍ଷା ବା ଟେଷ୍ଟ ଅଫ୍ ଡିଭିଜିବିଲିଟି। ପ୍ରଥମେ ଦେଖିବା ସଂଖ୍ୟା 10। ତାହେଲେ ସଂଖ୍ୟା 10 ଦ୍ୱାରା ବିଭାଜ୍ୟତା, 10 ଦ୍ୱାରା ବିଭାଜ୍ୟତା। ଆମେ ଜାଣିଛୁ ଯେ କୌଣସି ସଂଖ୍ୟା 10ର ଗୁଣିତକ ହେଲେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହୁଏ, ଏଥିରେ କୌଣସି ସନ୍ଦେହ ନାହିଁ। ତାହେଲେ କେଉଁ ଗୁଡ଼ିକ ନାଇଁ 10, 20, 30, 40, 50 ଆଦି ଏଗୁଡ଼ିକ ସବୁ ହେଉଛନ୍ତି ଆମର 10ର ଗୁଣିତକ। ଅର୍ଥାତ୍ ଏମାନଙ୍କର ଏକକ ସ୍ଥାନୀୟ ଅଙ୍କ କେତେ ନାଇଁ 0, ଏକକ ସ୍ଥାନୀୟ ଅଙ୍କ 0। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଯଦି 0 ହୁଏ ତାହେଲେ ସଂଖ୍ୟାଟି 10ର ଗୁଣିତକ ହେବ ବା 10 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଉକ୍ତ ବିଭାଜ୍ୟତା ନିୟମକୁ ଆମେ ବୁଝିବାକୁ ବର୍ତ୍ତମାନ ଆମେ ଚେଷ୍ଟା କରିବା। ମନେକର ଗୋଟିଏ ସଂଖ୍ୟା dot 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 CBA, ଇଏ ହେଲା ଗୋଟିଏ ଆମର ସଂଖ୍ୟା। ତାହେଲେ ଏଇ ସଂଖ୍ୟାର ବ୍ୟାପକ ରୂପ କ'ଣ ହେବ? ବ୍ୟାପକ ରୂପ ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ ଯେ ବ୍ୟାପକ ରୂପ ୟାର କ'ଣ ହେବ ନାଇଁ dot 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 plus ସିଟା ଆମର ହେଲା ଶତକ ଘର, ତେଣୁ 100 ସି, ବିଟା ହେଉଛି ଦଶକ ଘର, ତେଣୁ 10 ବି, ଏବଂ ଏଟା ହେଉଛି ଏକକ ଘର, ତେଣୁ ଏ। ତେଣୁ dot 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 plus 100 C, ଏଟା ହେଉଛି ଆମର କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ତାର କିଛି ନାହିଁ, 3 ଅଙ୍କ, 4 ଅଙ୍କ, 5 ଅଙ୍କ, 6 ଅଙ୍କ, 10 ଅଙ୍କ, 15 ଅଙ୍କ ଯାହା ବି ହେଇପାରେ ନା କାହିଁକି। ତେଣୁ ଶେଷରେ ମୁଁ ଏକକ, ଦଶକ, ଶତକ ଏଇ ତିନୋଟି ନେଇଛି ଏବଂ ଏଗୁଡ଼ା ଡଟ୍ ଡଟ୍ ସବୁ ଦେଇଛି, ତୁମେ ଯେତେ ଅଙ୍କ ମଧ୍ୟ ଚାହିଁଲେ ନେଇପାରିବ। ବର୍ତ୍ତମାନ ଏହାର ବ୍ୟାପକ ରୂପ ହେଲା କେତେ ନାଇଁ ସେଭଳିଆ ଆମେ ଡଟ୍ ଡଟ୍ ଦେବା, plus 100 C plus 10 B plus A, ଏମିତି ହେବ। ବର୍ତ୍ତମାନ ଏ ହେଉଛି ଆମର ଏକକ ସ୍ଥାନୀୟ ଅଙ୍କ, ବି ହେଉଛି ଆମର ଦଶକ ସ୍ଥାନୀୟ ଅଙ୍କ, ସି ହେଉଛି ଆମର ଶତକ ସ୍ଥାନୀୟ ଅଙ୍କ। ତେଣୁ 10 ଏବଂ 100 ଇତ୍ୟାଦି 10 ଦ୍ୱାରା ବିଭାଜ୍ୟତା ହେତୁ 10 ବି ବା 100 ସି ଏଇ ଦୁଇଟା 10 ଦ୍ୱାରା ବିଭାଜ୍ୟ ହେବ। ବାକି ରହିଲା କିଏ ନାଇଁ ଏ। ତେଣୁ ଏ 10 ଦ୍ୱାରା ବିଭାଜ୍ୟ ହେବା ଦରକାର। ତେଣୁ ପାଇଁ ଏଥିପାଇଁ ସୂତ୍ର କୁହାଗଲା ଯେ ଏକକ ସ୍ଥାନୀୟ ଅଙ୍କଟି ଯଦି 10 ଦ୍ୱାରା ବିଭାଜ୍ୟ ହୁଏ ତାହେଲେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଠୁ ସୂତ୍ର ଆମର ବାହାରିଲା କ'ଣ ଯେ କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 0 ହୋଇଥିଲେ ଦତ୍ତ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଗୋଟେ ସଂରଚନାକୁ ଲକ୍ଷ୍ୟ କର ଯେ 10କୁ ଆମେ ଲେଖିପାରିବା ଯେ 10 to the power 1। 10 ଗୁଣନ 10 ଇଏ କେତେ ନାଇଁ 100, ଇଏ ହେଲା 10 to the power 2। 10 ଗୁଣନ 10 ଗୁଣନ 10 ୟାକୁ କେତେ ଲେଖିପାରିବା ଆମେ 1000 ବା ଆମର 10 to the power 3। ଅର୍ଥ ଏକରେ ଯେତିକିଟି ଶୂନ ଅଛି 10 ଟୁ the power ଆମେ ସେତିକି ଲେଖୁଛେ। ସେଇଭଳିଆ 10 ଗୁଣନ 10 ଗୁଣନ 10 ଗୁଣନ 10 ଯଦି ଆମେ ଚାରିଟା ଲେଖିବା ତାହେଲେ ଗୁଣନ କଲେ ଆମେ ତାକୁ ଗୁଣନ ପ୍ରକ୍ରିୟା ନ କରି ସିଧାସଳଖ ଆମେ ଏକରେ ଚାରିଟା ଶୂନ ଦେଇପାରିବା ବା ଆକୁ ଆମେ 10 to the power 4 ବୋଲି ଲେଖିପାରିବା। ତାହେଲେ ପରବର୍ତ୍ତୀ ସେଇଭଳିଆ ସଂରଚନା ତୁମେ ଲେଖିପାରିବ। ସେଇଭଳି ଆଉ ଗୋଟେ ଦେଖ, ମନେକର 1 ବିଭକ୍ତ 10, ୟାକୁ ମୁଁ ଲେଖିପାରିବି କ'ଣ ନାହିଁ 10 to the power minus 1 ବା ଆକୁ ଲେଖିପାରିବି ଦଶମିକରେ 0.1। ସେଇଭଳି 1/10 ଇଣ୍ଟୁ 1/10, ୟା ଅର୍ଥ କେତେ ନା 10 to the power minus 2 ବା ଆକୁ ଲେଖିଲେ କେତେ ହେବ ନା 0.01।
ସେଭଳି 1 by 10 into 1 by 10 into 1 by 10, ୟାକୁ ଆମେ କ'ଣ ଲେଖିପାରିବା ନା 10 to the power minus 3, ବା ଆକୁ ଲେଖିପାରିବା 0.001। ସେଇଭଳି 1 by 10 into 1 by 10 into 1 by 10 into 1 by 10, ଚାରିଥର ଆମେ 1 ବିଭକ୍ତ 10 ଲେଖିଲେ ତାକୁ ଲେଖିପାରିବା 10 to the power minus 4। ଯଦି ୟାକୁ ଆମେ ଲେଖିବା 0.0001, ଦଶମିକ ପରେ ଚାରିଟି ଅଙ୍କ ଆମର ରହିବ। ତାହେଲେ ବର୍ତ୍ତମାନ ବୁଝିହେଲା ଯେ ସଂଖ୍ୟା 10ର ବିଭାଜ୍ୟତା, ଯେ କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 0 ହେଇଥିଲେ ଦତ୍ତ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେଇଥାଏ। ବର୍ତ୍ତମାନ ଆମେ ଦେଖିବା ଯେ ସଂଖ୍ୟା 5ର ବିଭାଜ୍ୟତା, ସଂଖ୍ୟା 5ର ବିଭାଜ୍ୟତା, ଡିଭିଜିବିଲିଟି ବାଇ 5। ତାହେଲେ 5ର ବିଭାଜ୍ୟତା ଦେଖିବାକୁ ହେଲେ ପ୍ରଥମେ 5ର ଗୁଣିତକ କେଉଁ ଗୁଡ଼ିକ ନାଇଁ 5, 10, 15, 20, 25, 30, 35, ଏଗୁଡ଼ିକ ସବୁ ହେଉଛି ଆମର କ'ଣ ଯେ 5ର ଗୁଣିତକ। ତାହେଲେ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଆମେ ଦେଖୁଛେ ତାର ଏକକ ସ୍ଥାନୀୟ ଅଙ୍କ କ'ଣ ଅଛି ନାଇଁ 5, ଏଇଟା ଅଛି 0 5 0 5 0 5। ତାହେଲେ ଏଠି ଆମେ ଲକ୍ଷ୍ୟ କରୁଛେ ଯେ ଏମାନଙ୍କର ଏକକ ସ୍ଥାନୀୟ ଅଙ୍କ କେତେ ନାଇଁ 5 ଆଉ 0, 5 ଓ 0। ତେଣୁ 5 ଓ 0 ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ତେଣୁ ବିଭାଜ୍ୟତା ନିୟମଟି ଏଠି ହେଲା ଯେ କୌଣସି ସ୍ଥାନ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 0 ବା 5 ହେଇଥିଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆକୁ ଆମେ ବୁଝିବା ଟିକେ ପୂର୍ବ ଭଳିଆ। ମନେକର ଗୋଟେ ସଂଖ୍ୟା dot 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 C A B, ମନେକର ଇଏ ଗୋଟେ ହେଲା ସଂଖ୍ୟା। ତାହେଲେ ଏହାର ବ୍ୟାପକ ରୂପ କ'ଣ ହେବ? ବ୍ୟାପକ ରୂପ କ'ଣ ହେବ ନା dot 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 plus 100 C plus 10 A plus B। ତେଣୁ ଏଠି ତୁମେ ଦେଖ ଯେ 100 ଏବଂ 10 ଏଇ ଦୁଇଟା ହେଉଛି କ'ଣ ନାହିଁ 5ର ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ ଇଏ। ତେଣୁ 5ର ଗୁଣିତ କାହାକୁ ବୋଲି କୁହାଯିବ? ଅର୍ଥାତ୍ ଦତ୍ତ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବାକୁ ହେଲେ ଏଇ ଯେଉଁ ଆମର ଏକକ ସ୍ଥାନରେ ଯିଏ ବି ଅଛି, ଏଇ ବି 5 ଦ୍ୱାରା ବିଭାଜ୍ୟ ହେବା ଦରକାର। ତେଣୁ ଏଇ ବିର ମାନ କେତେ ହେବ ନାଇଁ 0 ହେବ ବା 5 ହେବ। ତେଣୁ ଦଶକ ବା ଶତକ ସ୍ଥାନୀୟ ଅଙ୍କ 5ର ବିଭାଜ୍ୟତାରେ କୌଣସି କାମ କରିନଥାଏ, କେବଳ ଏକକ ଅଙ୍କକୁ ନେଇ ଆମେ 5ର ବିଭାଜ୍ୟତା ଆମେ ବୁଝିପାରିବା। ତେଣୁ ତା ଅର୍ଥ ଆମେ ବୁଝିଲେ କ'ଣ ଯେ ଏକକ ସ୍ଥାନୀୟ ଅଙ୍କ 0 ବା 5 ଯଦି ହୁଏ ତାହେଲେ ସଂଖ୍ୟାଟି ନିଶ୍ଚିତ ଭାବରେ 5 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଆମେ ଦେଖିବା ଯେ ସଂଖ୍ୟା 2 ଦ୍ୱାରା ବିଭାଜ୍ୟତା, 2 ଦ୍ୱାରା ବିଭାଜ୍ୟତା ବା ଡିଭିଜିବିଲିଟି ବାଇ 2। ତାହେଲେ 2ର ଗୁଣିତକ ବା ଯେଉଁଟାକୁ ଆମେ ଯୁଗ୍ମ ସଂଖ୍ୟା କହୁଛେ ତାକୁ ଆମେ ଲକ୍ଷ୍ୟ କରିବା। କେଉଁଟା 2ର ଗୁଣିତକ ନାଇଁ 2, 4, 6, 8, 10, 12, 14 ଇତ୍ୟାଦି, ଏଗୁଡ଼ିକ ହେଲା କ'ଣ ଆମର 2ର ଗୁଣିତକ। ତାହେଲେ 2 କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ଆମେ ଜାଣିଛେ ଯେ କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 0, 2, 4, 6 କିମ୍ବା 8 ଯଦି ଅଛି ତାହେଲେ ସଂଖ୍ୟାଟି କ'ଣ ହେଉଛି ନା 2 ଦ୍ୱାରା ବିଭାଜ୍ୟ ହେଉଛି। ତାହେଲେ ଅନ୍ୟ ପ୍ରକାରେ ଆମେ ଯଦି ତାକୁ କହିବା ଯେ ଉକ୍ତ ବିଭାଜ୍ୟତା ନିୟମର ଯେତେବେଳେ ଅବତାରଣା କରିବା, ମନେକର ଗୋଟେ ଉଦାହରଣ ଆମେ ନିଆଯାଉ ଯେ ଗୋଟେ ସଂଖ୍ୟା CBA, ଇଏ ହେଲା ଗୋଟେ ସଂଖ୍ୟା, ୟାର ବ୍ୟାପକ ରୂପ କ'ଣ କହିଥିଲି ଯେ ତାର ବ୍ୟାପକ ରୂପ ହେଲା କ'ଣ ଯେ dot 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 plus 100 C plus 10 B plus A। ତେଣୁ ପ୍ରଥମ ଦୁଇଟି ଅର୍ଥାତ୍ ଆମର ଯିଏ ଅଛି 100 ସି ଏବଂ 10 ବି ପ୍ରତ୍ୟେକ 2 ଦ୍ୱାରା ବିଭାଜ୍ୟ। କ'ଣ ପାଇଁ ନାଇଁ 100 ଏବଂ 10 ଅଛି, 100 ଏବଂ 10ର ଗୁଣିତକ ଯଦି 2 ଦ୍ୱାରା ବିଭାଜ୍ୟ ନିଶ୍ଚିତ ଭାବରେ ହେବ। ତେଣୁ ଏଠି ଆମର ଦତ୍ତ ସଂଖ୍ୟାଟା କିଏ ଅଛି ନାଇଁ 2 ଦ୍ୱାରା ବିଭାଜ୍ୟ ହେବା ଦରକାର କିଏ ନାଇଁ ଏକକ ସ୍ଥାନୀୟ ଅଙ୍କ ବା ଏ। ତେଣୁ ଏ 2 ଦ୍ୱାରା ବିଭାଜ୍ୟ ହେବା ଦରକାର କେତେବେଳେ ଯଦି a is equal to 0, 2, 4, 6 କିମ୍ବା 8, ୟା ଭିତରୁ ଯେକୌଣସି ଅଙ୍କ ଯଦି ଏଠି ରହେ ତାହେଲେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନିଶ୍ଚିତ ଭାବରେ ହେବ। ତାହେଲେ ଏଠୁ ଆମେ ସୂତ୍ର ପାଇଲେ କ'ଣ ଯେ କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଯଦି 0, 2, 4, 6 ବା 8 ଥାଏ ତେବେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ବୁଝିଗଲା ବର୍ତ୍ତମାନ